ଜର୍ମାନୀର ୱାର୍ ରୁମ୍କୁ ଭେଦିଲା ରୁଷ। ଜର୍ମାନୀ ଅଧିକାରୀ ରୁଷର କ୍ରାଇମିଆ ଉପରେ ଆକ୍ରମଣ ନେଇ ଆଲୋଚନାକୁ ହ୍ୟାକ୍ କଲା ରୁଷ। ୟୁକ୍ରେନକୁ ଦୀର୍ଘଗାମୀ ମିସାଇଲ ଯୋଗାଣ ଏବଂ ସମ୍ଭାବ୍ୟ ଲକ୍ଷ୍ୟ ଉପରେ ଜର୍ମାନୀ ଅଧିକାରୀ ଭିଡିଓ କନଫରେନ୍ସିଂରେ ଆଲୋଚନା କରୁଥିଲେ। କ୍ରିଜ୍ ବ୍ରିଜ୍କୁ କିପରି ଆକ୍ରମଣ କରିହେବ ସେ ପ୍ରସଙ୍ଗରେ ହେଉଥିଲା ଆଲୋଚନା। ରୁଷ ଓ କ୍ରାଇମିଆକୁ ଯୋଡୁଛି କ୍ରିଜ୍ ବ୍ରିଜ୍। ସେହି ଭିଡିଓ କନଫରେନ୍ସିଂ ଆଲୋଚନାର ଅଡିଓ ଲିକ୍ ହୋଇଛି। ରୁଷର ଗଣମାଧ୍ୟମ ଆରଟି ଏହି ଲିକ୍ ହୋଇଥିବା ଅଡିଓ ପ୍ରକାଶିତ କରିଛି। ରୁଷ କହିଛି, ତାଙ୍କ ଦେଶ ବିରୋଧରେ ଶତ୍ରୁ ଦେଶ ଷଡ଼ଯନ୍ତ୍ର କରୁଛନ୍ତି। ଜର୍ମାନୀଠାରୁ ସ୍ପଷ୍ଟୀକରଣ ଦାବି କରିଛି ରୁଷ। ସେପଟେ ଏହି ଲିକ୍ ଘଟଣାକୁ ଅତ୍ୟନ୍ତ ଗମ୍ଭୀର ମାମଲା କହିବା ସହିତ ତଦନ୍ତ ଚାଲୁଥିବା କହିଛନ୍ତି ଜର୍ମାନୀ ଚାନ୍ସେଲର ଓଲାଫ ସ୍କୋଲ୍ସ।